ଜୟ ଶ୍ରୀରାମ। ରାୟ ଖାନଦାନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ କ'ଣ ବନେଇବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଗୋଟେ ଶିଳରେ କଳା ସୋରିଷ ନେଇଯାଇଛି, 2 ଚାମଚ ନେଇଯାଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ମୁଁ ଭଲ ଭାବରେ ବାଟିଦେବି। ଆପଣମାନେ ଭାବିଲେ ଶିଳ ବଦଳରେ ଗ୍ରାଇଣ୍ଡରରେ ବାଟି ପାରିବେ, କାହିଁକିନା ଶିଳରେ ବାଟିଲେ ସେ ଟିକେ ଭଲ ଚିକଣ ଆସିଥାଏ ଆଉ ଗ୍ରାଇଣ୍ଡରରେ ବାଟିଲେ ସେ ଟିକେ ଖଦ ଖଦଡ଼ିଆ ଆସିଥାଏ, ସେଥିଲାଗି ଆମକୁ ଭଲ ଲାଗିନଥାଏ। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେଇଭଳି କରିପାରିବେ। ଦେଖନ୍ତୁ, ଏବେ ମୁଁ ସୋରିଷ ବାଟି ସାରିଲା ପରେ ଏବେ 6 କୋଲା ରସୁଣ ଦେଇଦେଇଛି। ତାକୁ ଏବେ ମୁଁ ଭଲ ଭାବରେ ବାଟି ଦେଇଛି। କଞ୍ଚା ଲଙ୍କା ମୁଁ ଏବେ 3ଟା ପକାଇ ଦେଇଛି। ଟିକେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଏବେ ବାଟି ଦେଇଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ମୁଁ ବାଟି ଦେଇଛି ମସଲା। ମୁଁ ଗୋଟେ ଛୋଟ ଗିନାକୁ ଏବେ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲା। ଏବେ ମୁଁ ସେଇଥିରେ 1 ଚାମଚ ଲୁଣ ଦେଇଛି। ଆପଣମାନଙ୍କ ଅନୁସାରେ ଆପଣମାନେ ଲୁଣ କମ୍ ବେଶୀ କରିପାରିବେ। ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଆପଣଙ୍କ ଅନୁସାରେ ଆପଣମାନେ ରାଗ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲା। ମୁଁ ଆମ୍ବୁଲ ନେଇଯାଇଛି, 5 ପିସ୍ ନେଇଯାଇଛି ଛୋଟ ଛୋଟ। ଆଳୁକୁ ଏଇ ସାଇଜ୍ର 3ଟା କାଟି ଦେଇଛି। ଭେଣ୍ଡି 200 ଗ୍ରାମ ନେଇଯାଇଛି, 50 ଗ୍ରାମର। ଆଉ ସାରୁ ଦେଖନ୍ତୁ 3ଟା ନେଇଯାଇଛି। ଏଇସବୁ ସାମଗ୍ରୀରେ ମୁଁ ଆଜି ବନେଇବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇକି ତେବେ ସେ କଡ଼େଇଟା ଗରମ ହେଇ ଆସିଲାଣି। ମୁଁ ଏବେ ସୋରିଷ ତେଲ ଏବେ 2 ଚାମଚ ଦେଇଦେଇଛି। ଏବେ ମୁଁ ବଡ଼ିକି ପକାଇ ଦେଇଛି, ତାକୁ ଭଲ ଭାବରେ ଭାଜି ଦେଇଛି। ଆପଣମାନେ ଭାବିଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ନେଇପାରିବେ। ଦେଖନ୍ତୁ, ମୁଁ ଆଗ ହାଇ ଫ୍ଲେମ୍ରେ ରଖିଲି, ଏବେ ସିମ୍ କରିକି ତାକୁ ଭାଜୁଛି, କାହିଁକିନା ହାଇ ଫ୍ଲେମ୍ରେ ଭାଜିଲେ ସେ ପୋଡ଼ିଯିବ। ତ ସିମ୍ କରି ଭାଜିଲେ ସେ ଧୀରେ ଧୀରେ ଭଲ ଭାବରେ ଆମ ବଡ଼ି ଭାଜି ହେଇ ଆସିବ। ଦେଖନ୍ତୁ, ଏବେ ଆମର ବଡ଼ି ଟିକେ ଟିକେ ନାଲି ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଇଛି। ଏବେ ଆମର ବଡ଼ି ଏବେ ଭାଜି ହେଇ ଆସିଲା। ଏବେ ମୁଁ ସେଇ କଢ଼େଇରେ ମୁଁ ଏବେ ଭେଣ୍ଡିକି କାଟିକି ରଖିଥିଲି, ତାକୁ ଏବେ ପକାଇକି ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଭାଜିକି ଗୋଳେଇକି ତାକୁ ଏବେ ମୁଁ 5 ମିନିଟ୍ ପାଇଁ ଏବେ କଭର୍ କରିଦେବି, କାହିଁକିନା ଭେଣ୍ଡି ଟିକେ ଆମର ସିଝିଯିବ ନା। ତାକୁ ଏବେ ମୁଁ କଭର୍ କରିଦେଇଛି। 5 ମିନିଟ୍ ପରେ ଏବେ ମୁଁ କଭର୍ ଏବେ ଖୋଲି ଦେଇଛି। ଦେଖନ୍ତୁ, ଭେଣ୍ଡି ଆମର ଟିକେ ଟିକେ ସିଝି ଆସିଲାଣି। ଏବେ ମୁଁ ଆଉ ଘୋଡ଼େଇବିନି। ଆଉ 2 ମିନିଟ୍ ପରେ ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଏବେ ମୁଁ କାଢ଼ି ଦେଇଛି ଭେଣ୍ଡି। ଆପଣମାନେ ବେଶୀ ବି ଭେଣ୍ଡିକି ଭାଜିବେନି, କାହିଁକିନା ମସଲା ପକାଇଲା ବେଳେ ଭେଣ୍ଡି ଆମକୁ ଟିକେ ସମୟ ପକାଇବା ନା। ମୁଁ ସେମ୍ କଡ଼େଇରେ ଆଉ ଗୋଟେ ରିଫାଇନ୍ ତେଲ ଦେଇଦେଇଛି 1 ଚାମଚ, ପଞ୍ଚ ଫୁଟଣ ଦେଇଛି। ଫୁଟଣ ଏବେ ଫୁଟି ଆସିଲା ପରେ ମୁଁ କାଟିକି ରଖିଥିବା ଆଳୁ ଆଉ ସାରୁକୁ ଏବେ ପକାଇ ଦେଇଛି। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ, ମୁଁ ଏଇଥିରେ ଲୁଣ ପକାଇନି, କାହିଁକିନା ମୁଁ ମସଲାରେ ଆଗରୁ ପକାଇ ଦେଇଛି ନା, ଏଇଥିରେ ମୁଁ ମସଲା ପକାଇନି। ଦେଖନ୍ତୁ, ଏବେ ମୁଁ ବାଟିକି ରଖିଥିବା ଏବେ ମସଲା ପକାଇ ଦେଇଛି। ଏବେ ସେଇ ମସଲା ପ୍ଲେଟ୍ରେ ପାଣି ଦେଇ ଦେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ ଟିକେ ବେଶୀ ପାଣି ଦେବେ, କାହିଁକି ନା ତ ଆଳୁ ସାରୁ ସିଝିବାକୁ ଟିକେ ଟାଇମ୍ ଲାଗିବ ନା, ତ ସିଏ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ମୁଁ ଭାଜିକି ରଖିଥିବା ଏବେ ବିରି ବଡ଼ି ପକାଇ ଦେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏବେ ଆଳୁ ସାରୁ ସିଝିବା ପାଇଁ ମୁଁ 10 ମିନିଟ୍ ପାଇଁ କଭର୍ କରିଦେବି। ଗ୍ୟାସ୍କୁ ଏବେ ସିମ୍ କରିଦେଇଛି। 10 ମିନିଟ୍ ପରେ ଏବେ ମୁଁ କଭର୍ କରିଛି। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ଏବେ ମୁଁ ପକାଇଦେବି, ଭେଣ୍ଡି ଏବେ ପକାଇଦେବି। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ବେଶୀ ଟିକେ ପାଣି ଦେବେ। ତାକୁ ଆଉ 5 ମିନିଟ୍ ପାଇଁ କଭର୍ କରିଦେବି। ଆଉ 5 ମିନିଟ୍ ପରେ ଏବେ ମୁଁ କଭର୍ ଖୋଲିଦେଇଛି। ଏବେ ମୁଁ ରଖିଥିଲି ଯେଉଁ ଆମ୍ବୁଲ ଏବେ ପକାଇ ଦେଇଛି।
ଆପଣମାନେ ଆଗରୁ ପକାଇବେନି, କାହିଁକିନା ଆଗରୁ ପକାଇଦେଲେ ତ ସେ ଆଳୁ ସାରୁ ସିଝିବନି। ଆପଣମାନେ ହେଇ ଆସିବାକୁ ଥିବ 10 ମିନିଟ୍, ଆପଣମାନେ ପକାଇବେ ତାକୁ। ଏବେ ମୁଁ କଭର୍ କରିଦେଇଛି ଆଉ 5 ମିନିଟ୍ ପାଇଁ। ଏବେ କଭର୍ ଖୋଲିଦେଇଛି। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ ତରକାରୀ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଆଉ 2 ମିନିଟ୍ ପାଇଁ ମୁଁ କଭର୍ କରିଦେଇଛି, କାହିଁକିନା ତା ବାମ୍ଫଟା ଯାଇନି ନା। ତ 5 ମିନିଟ୍ ପରେ ମୁଁ ଖୋଲି ଦେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେଇଛି। ଆଜିର ମୋ ଭେଣ୍ଡି ଆଳୁ ମସଲା, ଭେଣ୍ଡି ଆଳୁ ତରକାରୀ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ଓ ରିଲେଟିଭଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ। ଆପଣମାନେ ଏବେ ହିଁ ବନେଇକି ଥରେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି ରେସିପି। ଚାଲନ୍ତୁ ମୁଁ ଟେଷ୍ଟ କରିବି। ପୁରା ଟେଷ୍ଟି ଲାଗୁଛି। ରହୁଛି, ଜୟ ଶ୍ରୀରାମ।